ପାକିସ୍ତାନରେ ସରକାର ଗଠନ ସସ୍ପେନ୍ସ ସରିଲା। ନୱାଜ ଶରୀଫ ନୁହେଁ, ଶେହବାଜ ଶରୀଫ ହେବେ ପାକ୍ ପ୍ରଧାନମନ୍ତ୍ରୀ। ତାଙ୍କ ନାଁ ସୁପାରିଶ କରିଛନ୍ତି ପିଏମ୍ଏଲ୍ଏନ୍ ସୁପ୍ରିମୋ ନୱାଜ ଶରୀଫ। ସାନ ଭାଇ ସେହବାଜକୁ ପଦରେ ବସାଇବେ। ଝିଅ ମରୟମ ନୱାଜକୁ ପାକିସ୍ତାନ ପ୍ରଦେଶର ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି ନୱାଜ ଶରୀଫ। ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜର୍ଦାରୀ ପ୍ରଧାନମନ୍ତ୍ରୀ ରେସ୍ରୁ ଓହରି ଯାଇଥିଲେ। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ସମର୍ଥନ କରିବେ ବୋଲି ଘୋଷଣା କରିଥିଲେ। ବିଲାୱଲଙ୍କ ଘୋଷଣା ପରେ ସେହବାଜକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବରେ ମନୋନୀତ କରିଛନ୍ତି ନୱାଜ। ସେହବାଜ ଏବେ ପିଏମ୍ଏଲ୍ଏନ୍ ସଭାପତି ଅଛନ୍ତି। ନିର୍ବାଚନ 8 ଦିନ ପରେ ପାକିସ୍ତାନରେ ସରକାର ଗଠନ ନେଇ ଚାଲିଥିବା ଛକା ପଞ୍ଝା ଶେଷ ହୋଇଛି। ନିର୍ବାଚନରେ ବିନା ବ୍ୟାଟ୍ରେ ଖେଳିଥିବା ଇମ୍ରାନଙ୍କ ପିଟିଆଇ ସମର୍ଥିତ ପ୍ରାର୍ଥୀମାନେ ଆଗରେ ରହିଥିଲେ। 101 ଆସନରେ ବିଜୟୀ ହୋଇଛନ୍ତି ପିଟିଆଇ ସମର୍ଥିତ ପ୍ରାର୍ଥୀ। କିନ୍ତୁ ଏମାନେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିବାରୁ ନିୟମ ଆଇନ ଅନୁସାରେ ସରକାର ଗଢ଼ିବାକୁ ଦାବି କରିପାରିଲେ ନାହିଁ। ନୱାଜ ଶରୀଫଙ୍କ ପିଏମ୍ଏଲ୍ଏନ୍କୁ 75 ସିଟ୍ ମିଳିଥିବା ବେଳେ ବିଲାୱଲ ଭୁଟ୍ଟୋ ଜରଦାରୀ ପିପିପିକୁ 54 ସିଟ୍ ମିଳିଥିଲା। ତାଙ୍କ ଦଳକୁ ସରକାର ଗଠନ ପାଇଁ ଆବଶ୍ୟକ ଥିଲା 133ଟି ସିଟ୍। ସରକାର ଗଠନ କରିବାକୁ ଅନ୍ୟ ଦଳଙ୍କ ସହଯୋଗ ଲୋଡ଼ିଥିଲେ ନୱାଜ ଶରୀଫ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣ ଆଶା କି ଅନୁମାନ କରିଥିଲେ ଏମିତି କିଛି ହେଇଯିବ, ନୱାଜ ନୁହେଁ ସେହବାଜ ପ୍ରଧାନମନ୍ତ୍ରୀ ହେବେ?
ନୱାଜ ତ ହାରିଛନ୍ତି ନିର୍ବାଚନରେ, ଗୋଟେ ସିଟ୍ରେ ହାରିଛନ୍ତି, ଲାହୋରରେ ଜବରଦସ୍ତ ଜିତିଛନ୍ତି। ତାଙ୍କ ଝିଅକୁ, ତାର କାରଣ ହଉଛି ନୱାଜଙ୍କ ଝିଅକୁ ସେ ପଞ୍ଜାବର ମୁଖ୍ୟମନ୍ତ୍ରୀ ପାଇଁ ପ୍ରସ୍ତାବ ଦେଇଛନ୍ତି, ଯୋଉଥିପାଇଁ ବାପ ଝିଅ ହେଇପାରିବେ ନାହିଁ। ସେଥିପାଇଁ ସେ ପ୍ରସ୍ତାବ ଦେଲେ ବାଧ୍ୟ ହେଇକି। ତାଙ୍କୁ ଅଣା ହେଇଥିଲା ଲଣ୍ଡନରୁ ଯେ ସେ ଭାବିଥିଲେ ସମଗ୍ର ପାକିସ୍ତାନ ଜନସାଧାରଣ ତାଙ୍କ ସମର୍ଥନ ଯିବେ, ସଂଖ୍ୟାଗରିଷ୍ଠତା ଏକୁଟିଆ ସେ ପାଇଯିବ ତାଙ୍କ ଦଳ ପାକିସ୍ତାନ ନ୍ୟାସନାଲ ମୁସଲିମ ଲିଗ। କିନ୍ତୁ ସବୁ ଖେଳକୁ ଇମ୍ରାନ ଖାଁ ଗୋଳମାଳ କରିଦେଲେ। ପ୍ରମାଣିତ ହେଲା ବର୍ତ୍ତମାନ ସବୁଠାରୁ ଲୋକପ୍ରିୟ ନେତା ଇମ୍ରାନ ଖାଁ। ତାଙ୍କୁ ଆର୍ମି ଜେଲରେ ପୁରେଇକି ତାଙ୍କ ଇଲେକ୍ସନ ସିମ୍ବଲକୁ ନେଇକି ସ୍ୱାଧୀନ ଘୋଷଣା କରିଦେଲେ, ଯାହାଫଳରେ ସେ ସରକାର କରିପାରିଲେ ନାହିଁ। କିନ୍ତୁ ଜନସାଧାରଣ ବର୍ତ୍ତମାନ ଅଛନ୍ତି ଇମ୍ରାନ ଖାଁଙ୍କ ସାଙ୍ଗରେ। ଇଏ ଜବରଦସ୍ତି ଦିଟା ଦଳ, ପାକିସ୍ତାନ ପିପୁଲ୍ସ ପାର୍ଟି ସିନ୍ଧ ପ୍ରଦେଶରେ ସୀମିତ ଏବଂ ମୁସଲିମ ଲିଗ ନୱାଜ ଶରୀଫ ଦି ଭାଇ ତାଙ୍କ ଝିଅ, ଇଏ ଯୋଉ ପରିବାରବାଦ ତାଙ୍କର, ଇଏ ପଞ୍ଜାବ ପ୍ରୋଭିନ୍ସ ଭିତରେ ସୀମିତ। ତେଣୁ ଇଲେକ୍ସନଟା ଟୋଟାଲ ଫାର୍ସ ହେଇଗଲା। ବର୍ତ୍ତମାନ ଏଇଟା ବାଧ୍ୟ କଲା ଆର୍ମି ଯେ ଇଏ ଦିଟା ଦଳ ମିଶିକି ସରକାର କରିବେ ଏବଂ ନୱାଜ ଶରୀଫ ବାଧ୍ୟ ହେଲେ ତାଙ୍କ ଝିଅକୁ ଯେହେତୁ ମୁଖ୍ୟମନ୍ତ୍ରୀ କରୁଛନ୍ତି, ପଞ୍ଜାବ ପ୍ରସ୍ତାବ ଦେଇଛନ୍ତି, ସିଏ ବାଧ୍ୟ ହେଲେ ତାଙ୍କ ଭାଇକି ଯିଏ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ, ପୁଣି ତାଙ୍କୁ ଆଉଥରେ ପ୍ରଧାନମନ୍ତ୍ରୀ କରାଯିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ ସମସ୍ୟା ହଉଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଯୋଉ ସର୍ତ୍ତ ରଖିଛି, ଏଇ ବର୍ଷ ସରିଯିବ ବେଲଆଉଟ, ଯୋଉ ତାଙ୍କର ଅର୍ଥନୈତିକ ତୀବ୍ର ସଙ୍କଟ, ଏଇଟା ପ୍ରମୁଖ ଆହ୍ୱାନ ହବ ଇଏ ସରକାର ଆଗରେ କେମିତି ସମ୍ଭାଳିବେ। ତେଣୁ ବର୍ତ୍ତମାନ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାଟାକୁ ସାମରିକ ବାହିନୀ ତାକୁ ହତ୍ୟା କଲା ପାକିସ୍ତାନରେ ଏବଂ ଜନସାଧାରଣଙ୍କ ଇଚ୍ଛାଟାକୁ ଇଚ୍ଛା ବିରୁଦ୍ଧରେ ଯାଇକି ଜବରଦସ୍ତି ଏମାନେ କଲେ। ତେଣୁ ପ୍ରମାଣିତ ହେଇଗଲା ଯେ ପିପିପିର ଲିଡର ବିଲାୱଲ ଭୁଟ୍ଟୋ ସିଏ ତିନିଟା ସିଟରେ ଲଢୁଥିଲେ, ଗୋଟେ ସିଟରେ ହାରିଲେ, ଇଏ ଦିଟାଙ୍କ ସିଟ୍ ହାରିଲେ। ତେଣୁ କେତେ ଲୋକପ୍ରିୟ ନେତା ଜଣା ପଡିଗଲା। ତେଣୁ ବର୍ତ୍ତମାନ ପବ୍ଲିକ ସେଣ୍ଟିମେଣ୍ଟ ଯାହା, ପୁଣି ଆଗରେ କୌଣସି ସରକାର ସୁଚାରୁ ରୂପେ ପରିଚାଳନା କରିପାରିବ ନାହିଁ। ପାକିସ୍ତାନର ଯାହା ବିକାଶ ହେବା କଥା ବା ଅର୍ଥନୈତିକ ସମସ୍ୟାର ସମାଧାନ କରିବା କଥା, 30% ବର୍ତ୍ତମାନ ମୁଦ୍ରାସ୍ଫୀତି ହାର, କେମିତି ସରକାର ଚଳେଇବେ ଯିଏ ବି ହଉ, ଇଏ ଗୋଟେ
ପ୍ରଫେସର ବେହେରା, ସବୁଠୁ ବଡ଼ କଥା ଏ ଦିଗରେ ମଧ୍ୟ ଆମେ ଚର୍ଚ୍ଚା କରିପାରିବା କି ନୱାଜଙ୍କ ନାଁରେ ଅନେକ ଦୁର୍ନୀତିର ଅଭିଯୋଗ ରହିଛି, କାଳେ ପ୍ରଧାନମନ୍ତ୍ରୀ ହେଲେ ତାଙ୍କ ପାଇଁ ଅଡ଼ୁଆ ସ୍ଥିତି ତିଆରି ହୋଇପାରେ ଏବଂ ଦରକାର ପଡ଼ିଲେ ବା ଆବଶ୍ୟକତା ରହିଲେ ଆବଶ୍ୟକ ସମୟରେ ବିରୋଧୀ ଏହାର ଫାଇଦା ଉଠେଇବେ, ଏହାକୁ ବି ବିଚାର କରି ଏଭଳି ନିଷ୍ପତ୍ତି ନିଆଗଲା?
ନାଇଁ, ସେଇଟା ମୁଖ୍ୟ ସମସ୍ୟା ନୁହେଁ। ମୁଖ୍ୟ ସମସ୍ୟା ହେଲା ତାଙ୍କୁ ଅଣା ହେଇଥିଲା, ତାଙ୍କୁ କୋର୍ଟ ମୁକ୍ତି ଦେଲା। ସେଠି ଦେଖନ୍ତୁ, ନ୍ୟାୟିକ ପ୍ରକ୍ରିୟା ବା ରାଜନୈତିକ ପ୍ରକ୍ରିୟା, ବ୍ୟବସ୍ଥାପିକ ପ୍ରକ୍ରିୟା ସବୁ ପାକିସ୍ତାନ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ନିୟନ୍ତ୍ରଣ କରୁଛି। ତେଣୁ ଯୋଉ ଦଣ୍ଡରେ ସେ ଯାଇଥିଲେ, ଦୁର୍ନୀତି ଅଭିଯୋଗରେ ଦଣ୍ଡିତ ହେଇଥିଲେ ଏବଂ ଲଣ୍ଡନରେ ଥିଲେ, ତାଙ୍କୁ ଆଣିକି ତାଙ୍କୁ ମୁକ୍ତି କରାଗଲା। ସେଇଥିପାଇଁ ସେ ନିର୍ବାଚନ ଲଢି ପାରିଲେ। ତାଙ୍କୁ ତ କୁହାଯାଇଥିଲା ଆଜୀବନ ସେ ନିର୍ବାଚନ ଲଢି ପାରିବେ ନାହିଁ। ତେଣୁ ଯୋଉଠି ସେ ନ୍ୟାୟିକ ପ୍ରକ୍ରିୟା ବଦଳି ଦିଆଗଲା ତାଙ୍କ ସ୍ୱାର୍ଥ ପାଇଁ। ତେଣୁ ତାଙ୍କ ଝିଅକୁ ଯେହେତୁ ପ୍ରମୁଖ କାରଣ, ତାଙ୍କ ଝିଅକୁ ଯେହେତୁ ପଞ୍ଜାବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତେଣୁ ତାଙ୍କ ଭାଇକି ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ।
ବିଲକୁଲ ଏ କାରଣ ଥାଇପାରେ କି ଆଉ କିଛି କାରଣ ଥାଇପାରେ, ଇଏ ତ ପାକିସ୍ତାନ ରାଜନୀତିର କଥା ଏବଂ ପାକିସ୍ତାନ ରାଜନୀତିରେ ପ୍ରତ୍ୟେକ ସ୍ଥିତିରେ କିଛି ନା କିଛି ନୂଆ ଦେଖିବାକୁ ମିଳେ। ଏବେ ସେହବାଜ ପ୍ରଧାନମନ୍ତ୍ରୀ ହେବେ କୁହାଯାଉଛି, ଆଗକୁ ଆଉ କେଉଁ ପ୍ରକାର ସ୍ଥିତି ପାକିସ୍ତାନ ରାଜନୀତିରେ ଦେଖିବାକୁ ମିଳିବ ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବେହେରା ଅଧିକ ଆଲୋଚନା ପାଇଁ।